ଚିନ୍ତା ବଢ଼ାଇଲାଣି ସାପ କାମୁଡ଼ା ରୋଗୀଙ୍କ ସଂଖ୍ୟା। ସାପ କାମୁଡ଼ାରେ କେତେ ଯେ ପ୍ରାଣ ଗଲାଣି, ତାହା ଭାବିଲେ ଚିନ୍ତା ଲାଗୁଛି। ବର୍ତ୍ତମାନ ଭଦ୍ରକ ଜିଲ୍ଲାରେ ବଢ଼ିବାରେ ଲାଗିଛି ସାପ କାମୁଡ଼ା ରୋଗୀଙ୍କ ସଂଖ୍ୟା। ଗତ 4 ମାସରେ 1489 ଜଣ ସାପ କାମୁଡ଼ା ରୋଗୀ ଆସିଥିବା ବେଳେ ସେଥିମଧ୍ୟରୁ 7 ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଗତ କିଛି ମାସ ତଳେ ଭଦ୍ରକରେ ଗୋଟେ 9 ବର୍ଷର କୁନି ଝିଅକୁ ସାପ କାମୁଡ଼ି ଦେବାରୁ ତାର ମୃତ୍ୟୁ ହୋଇଥିଲା। ଏହିପରି ଏକ ଦୁଃଖଦ ଘଟଣା ଭଦ୍ରକ ଜିଲ୍ଲାର ବାସୁଦେବପୁର ଅଞ୍ଚଳରେ ଘଟିଥିଲା। 9 ବର୍ଷର କୁନି ଝିଅଟି ତାର ପିତାଙ୍କ ସହିତ ବଗିଚାରେ ଥିବା ଗାବୁରି ଗଛରୁ ଫଳ କାଟୁଥିଲେ, ଯେତେବେଳେ ତାଙ୍କୁ ଏକ ବିଷାକ୍ତ ସାପ ଆସି କାମୁଡ଼ିଥିଲା। ସାପ ତାକୁ କାମୁଡ଼ିବା ମାତ୍ରେ ସେ ଚିତ୍କାର କରି କହିଥିଲା ଯେ ତାଙ୍କୁ ସାପ ମାଡ଼ ମାରି ଅଜ୍ଞାନ ହୋଇଯାଇଛି। ତାଙ୍କ ପରିବାର ସଦସ୍ୟ ଗୁରୁତର ଅବସ୍ଥାରେ ତାଙ୍କୁ ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ଯାଞ୍ଚ ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସୂଚନା ଅନୁଯାୟୀ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଦୈନିକ ହାରାହାରି ସର୍ପାଘାତ ରୋଗୀ ବେଶୀ ଆସୁଛନ୍ତି। ବିଶେଷ କରି ଗତ ଜୁଲାଇ ମାସରେ ହୋଇଥିବା ବନ୍ୟା ଯୋଗୁଁ ବନ୍ୟା ଅଞ୍ଚଳରେ ବେଶୀ ମାତ୍ରାରେ ସର୍ପାଘାତ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଜିଲ୍ଲାରେ ଗତ 4 ମାସ ଅର୍ଥାତ୍ ଏପ୍ରିଲ ମାସରେ ଡାକ୍ତରଖାନାକୁ ମୋଟ 187 ଜଣ ସାପ କାମୁଡ଼ା ରୋଗୀ ଚିକିତ୍ସିତ ହୋଇଥିଲେ। ସେଥିମଧ୍ୟରୁ ଜଣେ ସର୍ପାଘାତ ରୋଗୀଙ୍କ ମୃତ୍ୟୁ ଘଟିଥିଲା। ସେହିଭଳି ଗତ ମେ ମାସରେ 272 ଜଣ ସର୍ପାଘାତ ରୋଗୀ ଚିକିତ୍ସା ଲାଗି ଆସିଥିଲେ। ତନ୍ମଧ୍ୟରୁ ଜଣେ ସାପ କାମୁଡ଼ା ରୋଗୀଙ୍କର ମୃତ୍ୟୁ ଘଟିଥିବା ସୂଚନାରୁ ଜଣାପଡ଼ିଛି। ଅନୁରୂପ ଭାବରେ ଗତ ଜୁନ୍ ମାସରେ ମୋଟ 361 ଜଣ ସାପ କାମୁଡ଼ା ରୋଗୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ। ଏଥିମଧ୍ୟରୁ ଜଣଙ୍କର ମୃତ୍ୟୁ ଘଟିଥିଲା। ତେବେ ଗତ ଜୁଲାଇ ମାସରେ ସର୍ବାଧିକ ସଂଖ୍ୟକ ସାପ କାମୁଡ଼ା ରୋଗୀ ଜିଲ୍ଲା ହସ୍ପିଟାଲକୁ ଚିକିତ୍ସା ଲାଗି ଆସିଥିଲେ। ଏହି ମାସରେ 669 ଜଣ ସାପ କାମୁଡ଼ା ରୋଗୀ ଆସିଥିବା ବେଳେ 4 ଜଣଙ୍କର ମୃତ୍ୟୁ ହୋଇଥିଲା। ଜୁଲାଇ ମାସରେ ବୈତରଣୀ ନଦୀରେ ବନ୍ୟା ଆସିଥିବା କାରଣରୁ ବନ୍ୟା ଅଞ୍ଚଳରେ ଅଧିକ ସଂଖ୍ୟକ ସର୍ପାଘାତ ରୋଗୀ ଚିକିତ୍ସା ଲାଗି ଆସିଥିବା ଜଣାଯାଇଛି। ସର୍ପାଘାତ ରୋଗୀଙ୍କ ଲାଗି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆବଶ୍ୟକ ସଂଖ୍ୟକ ଏଏସ୍ଭି ଅର୍ଥାତ୍ ଆଣ୍ଟି ସ୍ନେକ୍ ଭେନମ୍ ମହଜୁଦ ରହିଥିବା ଡାକ୍ତରଖାନା ସୂତ୍ରରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।